ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟିଏ ଗୀତ ମନେ ପଡ଼ୁଛି, ପୁରା ଗୀତଟି ମନେ ପଡ଼ୁନାହିଁ। ପଣ୍ଡିତ ନରେନ୍ଦ୍ର ଶର୍ମା ଏକୁ ଲେଖିଥିଲେ। ବହୁତ ଚମତ୍କାର ଗୀତଟି ଏବଂ ଏହା ଏକ ଫିଲ୍ମର ଗୀତ। ଏହି ଗୀତର ସମ୍ପୂର୍ଣ୍ଣ ଏତ ମନେ ପଡ଼ୁନାହିଁ, କେବଳ ଯେଉଁ ଧାଡ଼ିଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ମୁଁ କାହିଁକି କହୁଛି ତାକୁ ମଧ୍ୟ ଆପଣ ବୁଝିବେ। ସେଇ ଧାଡ଼ିଟି ହେଲା, "ये कौन चित्रकार है, ये कौन चित्रकार है, ये कौन चित्रकार है।" ଇଏ ସବୁଠୁ ବଡ଼ ଚିତ୍ରକର ହେଉଛନ୍ତି ଭଗବାନ। କ'ଣ ନ ଗଢ଼ିଛନ୍ତି? ତାଙ୍କୁ ମାନୁଥିବା ବ୍ୟକ୍ତି ବି ଅଛନ୍ତି, ତାଙ୍କୁ ମାନୁନଥିବା ବ୍ୟକ୍ତି ବି ଅଛନ୍ତି। ଦମ୍ଭ, ଗର୍ବ, ଅହଙ୍କାର ଭରା ଲୋକ ବି ଅଛନ୍ତି, ଅତି ସରଳ, ନିଷ୍କପଟ ଏବଂ ସାଧୁ ସନ୍ଥ ବି ଅଛନ୍ତି। ପର୍ବତ ଅଛି, ମରୁଭୂମି ବି ଅଛି, ସାଗର ଅଛି, ନଦୀ ଅଛି, ଜଙ୍ଗଲ ଅଛି, ସବୁ କିଛି ଅଛି। ସେ ମହାନ ଚିତ୍ରକର। ଇଏ କୌନ ଚିତ୍ରକାର ହେ? କିନ୍ତୁ ଏମିତି ଅଛନ୍ତି, ଏମିତି ଲୋକ ଅଛନ୍ତି ଯେ ଯାହାଙ୍କ ପାଇଁ ଏତେ ଅହଙ୍କାର, ଯାହାକୁ ଜଗନ୍ନାଥ ବି ଅପେକ୍ଷା କରନ୍ତି, ଇଏ ବଳରାମ ଦାସ ନୁହନ୍ତି। ଆଜି ନୋ କମେଣ୍ଟ ଅବଶ୍ୟ ଦେଖିବେ, କିନ୍ତୁ ମୁଁ ଏଇ ଯେଉଁ ଚିତ୍ରକର କଥା କାହିଁକି କହିଲି? ଚିତ୍ରକର କିନ୍ତୁ ଏମିତି ଜଣେ ଛଳନାର ମୂର୍ତ୍ତିକାର ସ୍ୱରୂପ ଅଛନ୍ତି, ରୂପକାର ଅଛନ୍ତି, ଯାହାଙ୍କ କାହାଣୀ ମୁଁ ଆଜି କହିବି। ଆପଣ ତଟସ୍ଥ ହେଇଯିବେ, ଅବାକ ହେଇଯିବେ। ଶେଷ ପର୍ଯ୍ୟନ୍ତ ମଧ୍ୟ ଛଳନାର ଅନ୍ତ ନାହିଁ। କାହିଁକି ଏ କଥାଟି ମୁଁ କହିଲି? ଯାହା ଆପଣଙ୍କୁ କେହି କହିବେ ନାହିଁ, ଯାହା ଘଟିଛି ତାକୁ କେହି ପ୍ରକାଶ କରିବେ ନାହିଁ, ସେ ପ୍ରକାଶ କରିବାର ସାମର୍ଥ୍ୟ ନାହିଁ। କାରଣ ଆପଣ ଗତ 10-12 ବର୍ଷ ଭିତରେ ଦେଖିଛନ୍ତି, ଇଏ ଆମ ଗଣମାଧ୍ୟମ ପ୍ରେସ୍ ରିଲିଜ୍ ଆଶ୍ରୟୀ ଗଣମାଧ୍ୟମରେ ପରିଣତ ହୋଇସାରିଛି। ଆପଣ ମୁଁ ଆଜି ଯାହା କହିବି ତାହାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଶୁଣିବେ। ପ୍ରସଙ୍ଗ ହେଲା ନବୀନ ବାବୁଙ୍କର ପାଣ୍ଡିଆନ ପ୍ରୀତି ଯାଇନାହିଁ କାହିଁକି? ନବୀନ ବାବୁଙ୍କର ପାଣ୍ଡିଆନ ପ୍ରୀତି ଆପଣ ଯାହା ବାହାରେ ଦେଖୁଛନ୍ତି ତା ନୁହେଁ, ଭିତରର ମଣିଷ ନବୀନ ବାବୁ ଆଉ ଗୋଟିଏ ଭିନ୍ନ। କାହିଁକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଏବେ ବି ମନ ଭିତରେ ଜାବୁଡ଼ିକି ରଖିଛନ୍ତି ନବୀନ ପଟ୍ଟନାୟକ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୈରବ ପ୍ରେମ ଅତୁଟ ଅଛି। ମୁଁ ଯେତେବେଳେ ଏକଥା ଆପଣଙ୍କୁ କହିବି, ଆପଣ ଅବାକ ହେଇଯିବେ, ତଟସ୍ଥ ହେଇଯିବେ। ଅନ୍ୟ କେଉଁଠୁ ଏକଥା ପାଇବେ ନାହିଁ। ନିର୍ଭୟ ଗୁମର କଥା। ଆପଣ କେବେ ଦେଖିଛନ୍ତି କି ଲୁଜର୍ସ ପାର୍ଟି? ଲୁଜର୍ସ ପାର୍ଟି କେବେ ଦେଖିଛନ୍ତି କି? ମୋତେ ଲାଗୁନାହିଁ। କିନ୍ତୁ ଏଇଟା ଭଲ। ସମସ୍ତେ ଯେଉଁମାନେ ଜିଣିଛନ୍ତି ସେମାନଙ୍କୁ ନେଇକି ଗୋଟେ ପାର୍ଟି କରନ୍ତି, ଜିଣିଗଲୁ ନିର୍ବାଚନରେ। କିନ୍ତୁ ହାରି ଯାଇଥିବା ପ୍ରାର୍ଥୀମାନଙ୍କର ଗୋଟିଏ ପାର୍ଟି ବା ସମ୍ମିଳନୀ ବା କୁହନ୍ତୁ ଯାହା, ଇଏ ପ୍ରଥମ ଥର ବିଜୁ ଜନତା ଦଳରେ ଦେଖାଗଲା। ବିଜୁ ଜନତା ଦଳରେ ଯେଉଁମାନେ ହାରି ଯାଇଛନ୍ତି ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଡାକିଥିଲେ ନବୀନ ନିବାସ। ଆପଣ ଜାଣିଛନ୍ତି, ନବୀନ ନିବାସ ପ୍ରାୟତଃ ବନ୍ଦ ରହେ, କେହି ପ୍ରବେଶ ମାନେ ଆପଣ କହିପାରିବେ ମାଛି ବି ପ୍ରବେଶ କରିପାରିବ ନାହିଁ, ଏମିତି ଅବସ୍ଥା। ଏବଂ ମୁଁ ଯାହା କହୁଛି ଅତ୍ୟନ୍ତ ଗମ୍ଭୀରତାର ସହ କହୁଛି, ମନେ ରଖନ୍ତୁ, ଯାହା କୌଣସି ମାଧ୍ୟମ ଆପଣଙ୍କୁ କହିବ ନାହିଁ, ଶୁଣେଇବ ନାହିଁ। ମୁଁ ଯାହା କହୁଛି ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି, ତଟସ୍ଥ ହେବେ, ଅବାକ ହେବେ। ଯେଉଁମାନେ ହାରି ଯାଇଛନ୍ତି, ଅନେକ ମନ୍ତ୍ରୀ ଅଛନ୍ତି ତା ଭିତରେ, ବରିଷ୍ଠ ନେତା ଅଛନ୍ତି, ସଂଖ୍ୟା ବି ବହୁତ। 51 ଜଣ ଜିଣିଛନ୍ତି, 96 ଜଣ ଆପଣ ହାରି ଯାଇଥିବା ପ୍ରାର୍ଥୀ ଅଛନ୍ତି। ସେମାନଙ୍କୁ ଡାକିକି ମୁଖ୍ୟମନ୍ତ୍ରୀ, ଆପଣ ଦେଖନ୍ତୁ ଫଟୋ ଗୁଡ଼ା ସବୁ ଦେଖିବେ, ଦୁଇ ତିନିଟା ଫଟୋ, କିଏ କହୁଛି କିଏ କହୁଛି। ଆପଣ ଯାହା ଶୁଣିଲେ ବାହାରେ ଯେଉଁଗୁଡ଼ା ପ୍ରସାରିତ ହେଲା, ବାହାରେ ଆସିକି ସେ ପ୍ରଫୁଲ୍ଲ ସାମଲ ଭଣ୍ଡାରୀ ପୋଖରୀରେ ରହିଥିଲେ ବରଂ ଜିତି ଯାଇଥାନ୍ତେ, ହାରିଲେ। ଛାଡ଼ନ୍ତୁ, ବବି ବାବୁଙ୍କଠୁ ଶୁଣିଲେ ଏଇ ଦୁଇ ଜଣ, ଶଶିଭୂଷଣ ବାବୁ ବି କ'ଣ କହିଲେ, ଏସବୁ ଆପଣ ଶୁଣିଛନ୍ତି। କିନ୍ତୁ ଏ ଯେଉଁ ଲୁଜର୍ସ ପାର୍ଟି, ସେଥିରେ କ'ଣ ହେଲା, କିଏ ସବୁ କ'ଣ କହିଲେ, ସବୁଠୁ ଆମେଜିଂ, ଡିଷ୍ଟର୍ବିଂ, ଆପଣ ଅବାକ ହେବେ ନିହାତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କ'ଣ କହିଲେ ତା ଶୁଣିକି ଆପଣ ଅବାକ ହେବେ ଏବଂ ଆପଣଙ୍କୁ ଚିନ୍ତା କରିବାକୁ ବି ବାଧ୍ୟ କରିବ। ଦେବୀ ପ୍ରସାଦ ମିଶ୍ର ଯେ ବଡ଼ମ୍ବାରୁ ହାରି ଯାଇଛନ୍ତି, ସିଏ କହିଲେ ଯେ ଅସ୍ମିତା, ଓଡ଼ିଆ ଅସ୍ମିତାର ଜବାବ ନଥିଲା ବିଜୁ ଜନତା ଦଳ ପାଖରେ। ଆମକୁ କେହି କହିଲେ ବି ନାହିଁ ଯେ ଏହାର ଜବାବ କ'ଣ। ଆମେ ଏହାର ବଡ଼ ପ୍ରତିଫଳ ପାଇଲୁ। ବବି ବାବୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ହାରିଛନ୍ତି। ସେ ତତ୍କ୍ଷଣାତ୍ ପାଣ୍ଡିଆନକୁ କଭର ଅପ୍ କରିବା ପାଇଁ, କଭର ଦେବା ପାଇଁ, ସେ ତ ଯାହା କହିଛନ୍ତି ତାଙ୍କୁ ତ ଚିରଦିନ ଶେଷ ପର୍ଯ୍ୟନ୍ତ ତାଙ୍କୁ ସେଇଟା ତ ଗୁଡ଼େଇବ କୃତଦାସ। ସେ କହିଲେ I O responsibility. ତାର ଅର୍ଥ ହେଲା ମୁଁ ଦୋଷ ନିଜ ମୁଣ୍ଡ ଉପରକୁ ନେଉଛି। ମାନେ ପାଣ୍ଡିଆନଙ୍କର ଦୋଷ ନାହିଁ, ସଂଗଠନ ସମ୍ପାଦକଙ୍କର ଦୋଷ। ସେ ବୁଲି ବୁଲିକି ଚାରିଆଡ଼େ ପ୍ରଚାର କଲେ, କାହାକୁ ପୂରେଇ ଦେଲେନି, କିନ୍ତୁ ପାଣ୍ଡିଆନ ବାବୁଙ୍କର ଦୋଷ ନାହିଁ, ଦୋଷ ହେଉଛି ବବି ବାବୁଙ୍କର। ଆଚ୍ଛା, ଯଦି ବବି ବାବୁ ନିଜେ ଜାଣୁଛନ୍ତି ତାଙ୍କ ଯୋଗୁଁ ଦଳ ହାରିଗଲା ବା ତାଙ୍କ ଯୋଗୁଁ କ୍ଷମତା ଚାଲିଗଲା ନବୀନ ବାବୁଙ୍କର, ସେ ସଂଗଠନ ସମ୍ପାଦକ ପଦରୁ ଇସ୍ତଫା ଦେବା କି ନାହିଁ, ଦେବା କଥା କି ନାହିଁ, ଆପଣ ମୋତେ କୁହନ୍ତୁ। ଯଦି ମୁଁ ନିଜକୁ ଦାୟୀ କରୁଛି, ମୁଁ ପୁଣି ସେ ପଦବୀଟାକୁ ଜାବୁଡ଼ିକି ଧରିବି? ଆଉ କାଳେ ପ୍ରତ୍ୟାବର୍ତ୍ତନ କଲେ ଇଏ ମୋତେ ଗୋଟେ କ'ଣ କରିଦେବେ, କ'ଣ ହେବ ନ ହେବ, ଏ ତ ଏ ଲୋଭ ଏପର୍ଯ୍ୟନ୍ତ ଯାଇନି। ଅଶୋକ ପଣ୍ଡା ମନ୍ତ୍ରୀ, ଯିଏ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପରାଜିତ ହେଇଗଲେ ଭାଜପା ପ୍ରାର୍ଥୀଙ୍କ ଠାରୁ, ସେ ଅଲମୋଷ୍ଟ ଇନ୍ ଟିୟର୍ସ, କାନ୍ଦି ପକେଇଲେ। 1997ରୁ ସେ କେମିତି ନବୀନ ବାବୁଙ୍କ ସହ ସମ୍ପୃକ୍ତ ଥିଲେ, ସେ କେମିତି ଚାକିରି ଛାଡ଼ିକି ଆସିକି ବିଜୁ ଜନତା ଦଳରେ ଯୋଗ ଦେଲେ, କିନ୍ତୁ ଆଜି କ'ଣ ହେଲା, କିଏ ଦୂରେଇ ଦେଲା, କିଏ ଦୂରେଇ ଦେଲା ନବୀନ ବାବୁଙ୍କ ଠାରୁ ସେମାନଙ୍କୁ? ପୁରା ନୀରବରେ ସମସ୍ତେ ସେ କଥା ଶୁଣୁଥିଲେ। ମୁଁ ଆପଣଙ୍କୁ କହିଦେଉଛି, ଇଏ କେବଳ ଆପଣ ଭାବନ୍ତୁ ନାହିଁ ଇଏ ଅଶୋକ ପଣ୍ଡାଙ୍କ ସ୍ୱର। ଡାନି ବାବୁ ସେ ଅତ୍ୟନ୍ତ କଡ଼ା ସ୍ୱରରେ ଗୋଟିଏ ଜିନିଷ କହିଲେ, ଆପଣ ମନେ ରଖିଥାନ୍ତୁ ଯେ ଯିଏ ବ୍ୟାରିୟର ତିଆରି କରିଛି, ଅର୍ଥାତ୍ ପ୍ରତିବନ୍ଧକ ଯିଏ ସାଜିଛି ଦଳର ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ, ଯେ ଏ ପର୍ଯ୍ୟନ୍ତ ଯିଏ ବ୍ୟାରିୟର ସାଜିଥିଲେ, ତାଙ୍କରି ଯୋଗୁଁ ଦଳର ଏପରି ଅବସ୍ଥା ହେଲା, ତାଙ୍କୁ ତୁରନ୍ତ ବିଦା କରିଦିଆଯାଉ। ସବୁଠୁ କଡ଼ା ପ୍ରତିକ୍ରିୟା ଡାନି ବାବୁଙ୍କଠୁ ଆସିଲା। ସଞ୍ଜୟ ଦାସ ବର୍ମା ସେ ସମ୍ପୂର୍ଣ୍ଣ ଭାବେ କହିଲେ, ଯେଉଁ ଦୂରେଇ ଦିଆଗଲା, ତାଫଳରେ ଲୋକମାନେ ମଧ୍ୟ ଦୂରେଇ ଗଲେ ନେତାଙ୍କଠୁ। ଅତନୁ ସବ୍ୟସାଚୀ ନାୟକ ମଧ୍ୟ ନିଜ ପୀଡ଼ା କଥା କହିଲେ। ସେ କେବେ ଭାବିନଥିବେ ସେ ଏତେ ଭୋଟରେ ହାରିଲେ। କିନ୍ତୁ ଉତ୍ତର କ'ଣ ଥିଲା ନବୀନ ପଟ୍ଟନାୟକଙ୍କର ଜାଣିଛନ୍ତି? ମୁଁ କହିଛି ନା, ଆପଣ ତଟସ୍ଥ ହେବେ, ଅବାକ ବି ହେବେ। ପାଣ୍ଡିଆନକୁ ସମର୍ଥନ କରିବାକୁ ଯାଇ ନବୀନ ବାବୁ କହିଲେ, ସେ ବହୁତ ଭଲ କାମ କରିଛନ୍ତି, ଡେଭଲପମେଣ୍ଟ କାମ ବହୁତ କରିଛନ୍ତି, ତାଙ୍କୁ ଟାର୍ଗେଟ କରିଛି ଅନ୍ୟ ଦଳ ବିଜେପି, ତାଙ୍କୁ ସିଙ୍ଗଲ ପଏଣ୍ଟେଡଲି ତାଙ୍କୁ ଟାର୍ଗେଟ କରିଛି। ଘର ବୁଡ଼ି ପାଣି ଆଣ୍ଠୁଏ, କିନ୍ତୁ ନବୀନ ବାବୁଙ୍କର ପ୍ରେମ ଯାଇନାହିଁ। ମୁଁ ପୁଣି ଥରେ କହୁଛି, ନବୀନ ବାବୁଙ୍କ ପ୍ରେମ ଯାଇନାହିଁ। ଟିକେ ଦୂରେଇକି ଦୂରେଇ ଟିକେ ଦୂରରେ ରହିଥା, ଦେଖିବା ସବୁ ଶାନ୍ତ ହେଇଗଲା ପରେ ତମେ ଆସିବ। ଇଏ ହେଉଛି, ମୋତେ କୁହନ୍ତୁ, ଜନାଦେଶର ଧୋକା କି ନାହିଁ? ମୋତେ କୁହନ୍ତୁ, ଜନାଦେଶ କାହା ବିରୁଦ୍ଧରେ? ଜନାଦେଶ ଏପର୍ଯ୍ୟନ୍ତ ନବୀନ ବାବୁ ବୁଝିପାରୁନାହାନ୍ତି, କଣ୍ଟାବାଞ୍ଜିରେ ତାଙ୍କୁ ଛିଡ଼ା କରେଇଥିଲା କିଏ, 16,000ରୁ ଅଧିକ ଭୋଟରେ ହରେଇଦେଲା କିଏ, କାହିଁକି ଛିଡ଼ା କରିଥିଲେ? କିନ୍ତୁ ବହୁତ ଭଲ କାମ କରିଛନ୍ତି ପାଣ୍ଡିଆନ। ସାର୍ଟିଫିକେଟ୍ ଦେଲେ ପରାଜିତ ପ୍ରାର୍ଥୀ। ୟାକୁ କହନ୍ତି ଗୋଟେ ସାଡିଷ୍ଟିକ୍ ପ୍ଲେଜର। ଆପଣ ପୈଶାଚିକ ଆନନ୍ଦ। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଖୁସି ଅଛନ୍ତି, ବଢ଼ିଆ ଆନନ୍ଦ କଲେ ଅଲଗା, କିନ୍ତୁ ଅନ୍ୟମାନଙ୍କର ପୀଡ଼ା ବୁଝି ନ ପାରିକି, ଯେଉଁ ଆପଣଙ୍କର ସାମ୍ନାରେ ଯେଉଁ ପରାଜିତ ପ୍ରାର୍ଥୀମାନଙ୍କର ପୀଡ଼ା ବୁଝି ପାରିନାହାନ୍ତି ନବୀନ ବାବୁ ଏ ପର୍ଯ୍ୟନ୍ତ, ଗୋଟେ ପୈଶାଚିକ ଆନନ୍ଦ ଅନୁଭବ କରିଛନ୍ତି। ହେଇଛି, ତମେମାନେ ପାନେ ପାଇଛ, ବୁଝିପାରୁଛନ୍ତି ତ? ଏକ ପୈଶାଚିକ ସାଡିଷ୍ଟିକ୍ ପ୍ଲେଜରରେ ତାଙ୍କରି ଆଗରେ ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ଗୋଟିଏ ବ୍ୟାରିୟର କରିଦେଇଥିଲେ ପାଣ୍ଡିଆନ ଭୈରବ ବାବୁ, ତାଙ୍କୁ ନ ହଟେଇବା ପର୍ଯ୍ୟନ୍ତ ଗତି ନାହିଁ। ଆଉ ଯଦି ଇଏ ସେମାନଙ୍କର ପୀଡ଼ା ନ ବୁଝିପାରିକି ହେଉଛନ୍ତି ନେତା, କ'ଣ ମହାପୁରୁଷ, ଏକଦମ ସମସ୍ତଙ୍କ ହୃଦୟର ରାଜା ସମ୍ରାଟ, ନିଜ ଦଳର ପରାଜିତ ପ୍ରାର୍ଥୀମାନଙ୍କର ପୀଡ଼ା ଯିଏ ବୁଝିପାରୁନାହାନ୍ତି, ଯଦି କହିଥାନ୍ତେ ମୁଁ ସବୁ ବୁଝୁଛି, ସବୁ କରିବି, ତମେ ବ୍ୟସ୍ତ ହୁଅନି। ଗୋଟେ କଥା କହିବି ଆଜ୍ଞା, ଜଣଙ୍କ ପାଇଁ ସେ କ୍ଷମତାରୁ ଗଲେ, ପୁଣି ଯେଉଁ ପ୍ରେମ ଅତୁଟ ଅଛି ସେଥିପାଇଁ ଦଳ ବି ଯିବ। ଆଜି ଲେଖିକି ରଖନ୍ତୁ, ଦଳ ବି ଯିବ, ଏ ପ୍ରେମ ଅତୁଟ ଅଛି, କାରଣ ଭଗବାନ ଜାଣିଛନ୍ତି। କହିବାନି, ଆସିବା। ପାଣ୍ଡିଆନ ଗଲେ କିନ୍ତୁ କୁଆଡ଼େ? ସମସ୍ତେ ଜାଣିଛନ୍ତି, ସେ ଦିଲ୍ଲୀ ପଳେଇଲେ, ସେ ଭିସ୍ତ୍ରାରେ ଗଲେ। ଆପଣ ଜାଣିଛନ୍ତି, ଲୁଚିକିରି ଯାଇଛନ୍ତି। ଆପଣମାନେ ଆଦୌ ଲୁଚିକିରି ଯାଇଛନ୍ତି, ଧରା କେମିତି ଜଣା ପଡ଼ିଲା କେମିତି? ତାଇ ସେଇ ଭିତରେ ଯେଉଁମାନେ ପାଣ୍ଡିଆନକୁ ଦେଖିଛନ୍ତି, ଆପଣ ଜାଣିଛନ୍ତି ତ, ପାଣ୍ଡିଆନ ସବୁବେଳେ ମାନେ ପ୍ରଚାର ପ୍ରିୟ, ପ୍ରଚାର ପ୍ରିୟ। ଆପଣ ମୁଁ ଗୋଟେ ତାଙ୍କର ବହୁତ ଫେମସ୍ ଡାଇଲଗ୍ ଅଛି ଧରିକିରି, ମୋତେ ଗାମୁଚିଆ କହନ୍ତୁ, ମୋତେ ଗୁମାସ୍ତା କହନ୍ତୁ, ମୋର କିଛି ସେଥିରେ ନାହିଁ, ମୁଁ ଲୋକ। ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ଦିଲ୍ଲୀ କାହିଁକି ଗଲେ? ଶୁଣିକି ଆଶ୍ଚର୍ଯ୍ୟ ହେବେ। ଭୈରବ ଦିଲ୍ଲୀ ଏୟାରପୋର୍ଟରେ 5 ତାରିଖରେ ରାତି 11ଟା 10 ମିନିଟରେ ଅବତରଣ କଲେ। ଭିସ୍ତ୍ରା ଫ୍ଲାଇଟ୍ UK 782, ତାଙ୍କର ସିଟ୍ ନମ୍ବର ଥିଲା 1F, executive class. ତାଙ୍କ ପାଇଁ ଭିସ୍ତାରା 40 ମିନିଟ୍ ବିଳମ୍ବରେ ଭୁବନେଶ୍ୱର ଏୟାରପୋର୍ଟରୁ ଛାଡ଼ିଲା। ଆପଣ ଏକଥା ଜାଣିଛନ୍ତି କି ନାହିଁ? ଜାଣିନଥିବେ। ତାଙ୍କ ପାଇଁ ସେ ଯେତେବେଳେ ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲେଇଲେ, ତାଙ୍କୁ ଚାରିଜଣ CISF security ତାଙ୍କୁ ବାଟ କଢ଼େଇକି ନେଇଗଲେ କଭର ଦେଇକି। ତାଜ ଗ୍ରୁପ ହୋଟେଲର ଗୋଟିଏ ବ୍ଲାକ୍ ଇନୋଭା, କଳା ରଙ୍ଗର ଇନୋଭା ଗାଡ଼ି ତାଙ୍କୁ ଅପେକ୍ଷା କରିଥିଲା, ତାଙ୍କୁ ନେଇକିରି ଗଲା। ସେ ତାଜ ପ୍ଲେସ୍ରେ ରହିଲେ। ସେଇଠି DS ଗୋଟେ ମଧ୍ୟ ରହୁଥିଲେ, ଯାହାଙ୍କୁ ଇଲେକ୍ସନ କମିଶନ ସସ୍ପେଣ୍ଡ କରିଛନ୍ତି। କ'ଣ ତାଙ୍କ ଭିତରେ ଚାଣକ୍ୟପୁରରେ କ'ଣ କଥାବାର୍ତ୍ତା ହେଇଥିବ, ସେମାନେ ଦୁଇ ଜଣ ଜାଣିଥିବେ, କିନ୍ତୁ ମୁଁ କହିଦେବି ମୁଁ ଭାବୁଛି କ'ଣ ହେଇଥିବ। କିନ୍ତୁ ପ୍ରଶ୍ନ ଉଠୁଛି, CISF cover କ'ଣ? CISF cover କ'ଣ ପାଇଁ? ଏ ଚାରି ଜଣ CISF, ଜଣେ ମହିଳା ଅଛନ୍ତି CISFର ମୁଖ୍ୟ। ଏ ପର୍ଯ୍ୟନ୍ତ ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ପାଣ୍ଡିଆନ ପ୍ରେମ ବି ଉଣା ହେଇନାହିଁ, ଅଛି କୋଉଠି ନା କୋଉଠି ଭିତରେ ଭିତରେ ସେଗୁଡ଼ା ଅଛି। ନହେଲେ କାହିଁକି? ସେ କ'ଣ ମନ୍ତ୍ରୀ, ପଦାଧିକାରୀ, କ'ଣ ତାଙ୍କର ସାମ୍ବିଧାନିକ ସ୍ଥିତି ଯେ ତାଙ୍କୁ CISF cover ଦେଇକି ନିଆଗଲା? ବିପଦ ଆଶଙ୍କା କରୁଥିଲେ। ଏ ନିଷ୍ପତ୍ତି ସେ କ'ଣ ମୀନା ଫିନା ନା କିଏ ଜଣେ ଅଛନ୍ତି ସେଥିରେ, ମହିଳା ଜଣେ ଅଛନ୍ତି ଡାଇରେକ୍ଟର। ୟାର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଦେବାକୁ ପଡ଼ିବ ନା ଦେବେନି? ଏଠି ଚିଲେଇଲେ କ'ଣ ହେବ? ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ଯେ ଭିସ୍ତାରା 40 ମିନିଟ୍, ତାର ଗୋଟେ ପ୍ରାଇଭେଟ୍ ସଂସ୍ଥା, ଆମେ 40 ମିନିଟ୍ କ'ଣ ଆଉ 2 ଘଣ୍ଟା ପରେ ଛାଡ଼ିବୁ, ଛାଡ଼। କାହିଁକି ପାଣ୍ଡିଆନକୁ ଦିଲ୍ଲୀ ଏୟାରପୋର୍ଟରେ CISF coverage ଦିଆଗଲା? ୟାର ଉତ୍ତର କିଏ ଦେବେ? ଭାରତୀୟ ଜନତା ପାର୍ଟି। ଆସିବା, କାହିଁକି ପଳେଇଲେ? 10 ମିନିଟିଆ ଗୋଟିଏ ତ ଭିଡ଼ିଓ ଛାଡ଼ି ପାରିଥାନ୍ତେ ନବୀନ ବାବୁଙ୍କ ସାଙ୍ଗରେ, ଯାହା ହେଇଯିବାର ହେଇଛି, ଆମେ ପୁଣି ଥରେ ଫେରି ଆସିବୁ, ଅଗଡ଼ମ ବଗଡ଼ମ କହିଥାନ୍ତେ ନା। ସାମ୍ନାକୁ ଆସୁନ। ଆପଣ ଦେଖନ୍ତୁ, ଏତେ ପ୍ରଭାବଶାଳୀ, ଏତେ ପ୍ରଭାବଶାଳୀ ଯେ ସବୁବେଳେ ସିକ୍ୟୁରିଟି କଭରରେ ରହୁଥିଲେ।
ସେ କାହାକୁ କିଛି ଖାତିର ନାହିଁ। ଜଗନ୍ନାଥଙ୍କୁ ତ ଖାତିର ନାହିଁ। ଆଜି ଦେଖିବେ, ଆଜି ଦେଖିବେ, ନୋ କମେଣ୍ଟ। ଆସିବା, ସେ ଚାଲିଯିବା ପରେ ଯେ ଦିଲ୍ଲୀ କାହିଁକି ପଳେଇଲେ? ମୁଁ କହୁଛି ଦିଲ୍ଲୀ କାହିଁକି ପଳେଇଲେ। ଡିଏସ୍ ଗୋଟେ ସେଇଠି ରହୁଥିଲେ, ଇଏ ସେଠିକି ଗଲେ। ଏବେ ଗୋଟିଏ ତାଙ୍କର ଚିନ୍ତା ହେବ, ଯେଉଁ ଡିଜିଟାଲ ସିଗ୍ନେଚର ଯାହା ସବୁ ହେଇଛି ତାକୁ କେମିତି ନଷ୍ଟ କରାଯିବ, ଯାହା ସବୁ ଫାଇଲ ପତ୍ର ଅଛି, ଯାହା ସବୁ ଏମାନେ ହିଁ କରିଛନ୍ତି, କେବଳ ଡିଜିଟାଲ ସିଗ୍ନେଚର ମୁଖ୍ୟମନ୍ତ୍ରୀଙ୍କର, ଯାହାଙ୍କର ପ୍ରେମ ଏପର୍ଯ୍ୟନ୍ତ ଅତୁଟ ରହିଛି, ତାଙ୍କୁ ଏ ବନ୍ଧା ହେଇଯିବେ ନବୀନ ବାବୁ। ମୋତେ ତ ଲାଗୁଛି କର୍ମ କରିବ କିଏ, ଫଳ ଭୋଗିବ କିଏ? କର୍ମ କଲା କିଏ, ଫଳ ଭୋଗିଲା କିଏ? ଆହୁରି ଭୋଗିବାକୁ ବାକି ଅଛି, ଆହୁରି ନବୀନ ବାବୁ, ଆହୁରି। ମୋ କଥାକୁ ମାର୍କ କରନ୍ତୁ, ପାପ ଘଡ଼ା ଆଉ ଟିକିଏ ବାକି ଅଛି, ପୁରିଲେ ଆହୁରି। ଆପଣ ମନେ ରଖିଥାନ୍ତୁ, ମୋ କଥାକୁ ଧ୍ୟାନ ଦେଇକି ମନେ ରଖନ୍ତୁ। କାହିଁକି ଦେଲେ ହଠାତ୍ ଡକ୍ଟର ସସ୍ମିତ ପାତ୍ର ବାହାରି ଆସିଲେ। ଯେତେବେଳେ ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ବହୁତ କଥା ପଡ଼ିଲା, ଦିଲ୍ଲୀ ପଳେଇଛନ୍ତି, ଦିଲ୍ଲୀ ପଳେଇଛନ୍ତି, ଦିଲ୍ଲୀ ପଳେଇଛନ୍ତି, ଦିଲ୍ଲୀରୁ ପୁଣି ଲଣ୍ଡନ ପଳେଇବେ, ତାଙ୍କ ପରିବାର ପଳେଇଛନ୍ତି, ଏସବୁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ ଯାଇଛନ୍ତି ଯେ ସେ କ'ଣ କାହାକୁ କହିକି ଯିବେ ନା କେବେ କି କ'ଣ କାହାକୁ କହିକି ଯାଆନ୍ତେ ନା? ଯିଏ ଯାଉଛି କାହାକୁ କ'ଣ ଗଣମାଧ୍ୟମକୁ କହିକି ଯାଏ କି? କିନ୍ତୁ ଡିଏସ୍ ଗୋଟେ ସେଠି ରହିଲେ, ଯିଏ ସସ୍ପେଣ୍ଡ ହେଇଛନ୍ତି, ସେଇଠିକି ଯାଇକି ସିଏସ୍ଏଫ୍ କଭରରେ ଗଲେ, ଏଠୁ ଲୁଚି ଲୁଚିକି ଗଲେ। କିରେ, ସିନା ତାନ କରିକି ତ ଯିବ, ଚାଲିଯିବ, ଆଉ ମୁଁ ଯାଉଛି, କ'ଣ ହେଲା ଏଥିରୁ? କ'ଣ ମନା ଅଛି କି ଭୈରବଙ୍କୁ ଦିଲ୍ଲୀ ଯିବା ପାଇଁ? ମନା ଅଛି କି ନା? ଆପଣଙ୍କୁ ମନା ଅଛି ନା ମୋତେ ମନା ଅଛି ନା କାହାକୁ ମନା ଅଛି? ଚୋର ଚାଣ୍ଡାଳଙ୍କୁ କେଜାଣି କୋର୍ଟ ମନା କରିପାରେ, ସାଧାରଣ ଲୋକଙ୍କୁ କାହିଁକି କିଏ ମନା କରିବ? ଲୁଚିକି କାହିଁକି ଆଉ ଯାଇଥିଲେ? କ'ଣ ହେଲା? ଯେଉଁଦିନ ମୁଁ କହିଛି 5 ତାରିଖ ଦିନ ସିଏ ଯେଉଁଦିନ ଜିତିବା ବାଲାଙ୍କୁ ଡାକିଥିଲେ, ସେଦିନ କାହିଁକି ସିଏ ଗେଟ୍ ପାଖରୁ ପଳେଇ ଆସିଲେ? କେହି ତାଙ୍କୁ ଧମକ ଦେଲା କି, ଗାଳି ଦେଲା କି, ଇଏ କ'ଣ ହେଲା କି? କିନ୍ତୁ ନବୀନ ବାବୁଙ୍କ ଉଚ୍ଚାରଣ ଶୁଣିବା ପରେ ଆମକୁ ତ ଲାଗୁଛି ସବୁ ଭେଳିକି, ସବୁ ନାଟକ। ଏ ତ ବଡ଼ ଏ ଜବରଦସ୍ତ ଛଳନାର ମୂର୍ତ୍ତିକାର, ରୂପକାର। ଇଏ ଚିତ୍ରକର ନୁହନ୍ତି ଯେ ଇଏ କୌନ ହେ ଚିତ୍ରକାର, ଇଏ ଆଉ ଗୋଟେ ଟାଇପ୍ର ନବୀନ ବାବୁ। ଆସିବା, କ'ଣ ଆସିକି ଆମକୁ ପ୍ରଫୁଲ୍ଲ ସାମଲ କହିଲେ? ମୋର ଯେମିତି ତାଙ୍କର, ସେ ଏବେ ବି ଭାବୁଛନ୍ତି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। କହିଲେ ପାଣ୍ଡିଆନଙ୍କ ବିନା ସେ କାମ କରିପାରନ୍ତି, ଆପଣମାନେ ସବୁ ଦେଖିଲେ। ଯଦି ତାହା ସତ୍ୟ, ତାହେଲେ ପରାଜିତ ପ୍ରାର୍ଥୀମାନଙ୍କ ଆଗରେ ତାଙ୍କ କଟା ଘାରେ ଲୁଣ ଦେଲା, ଲୁଣ ତ ନୁହେଁ, ଭୁଲ କହିଲି, ଲୁଣ କେବେ ହେବନି, କଟା ଘାରେ ପୁରା ଧାନୁଆ ଲଙ୍କା ଛେଚିକି ଯେଉଁ ବୋଳିଲେ ନବୀନ ବାବୁ, ସେଇଟା ଦେଖିନଥିଲେ ପରାଜିତ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ? ଦେଖିନଥିଲେ? ସସ୍ମିତ ପାତ୍ର କହିଲେ ଯେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ ଯାଇଛନ୍ତି, ତାକୁ ତ ବ୍ୟାଖ୍ୟା କରିଦେବା କଥା, ନବୀନ ବାବୁ ତାଙ୍କୁ ପଠେଇଛନ୍ତି। କାମ କଥା ନ କୁହନ୍ତୁ। ବବି ବାବୁ ଏପର୍ଯ୍ୟନ୍ତ ବି ତାଙ୍କ ପାଇଁ ବି ଅଛନ୍ତି ଯେ ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ ଭାବି ପାରୁନାହାନ୍ତି ଯେ ତାଙ୍କ ସରକାର ନାହିଁ, ଚାଲିଗଲାଣି। ଏ ସବୁକୁ ଆପଣ ଯେତେବେଳେ ଦେଖିବେ, ଇଏ ହେଉଛି ଏବେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ପ୍ରଚାର ହେଉଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ ହେବେ, ଏଥିପାଇଁ ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳର ଏଇ ଯେଉଁ ନେତାମାନେ ଭାରି ଚିନ୍ତିତ ଯେ ଆସନ୍ତା କି ଗିରୀଶ ମୁର୍ମୁ, ଆହ ସିଏ ବାବୁ, ଇଏ ବାବୁ, ସିଏ ବାବୁ, ବଢ଼ିଆ ଜମନ୍ତା। ଧର୍ମେନ୍ଦ୍ର କି ଜୟନାରାୟଣ ମିଶ୍ର, ଆରେ ନା ନା, କି ଆଉ କିଏ ନା, ସେଇଟା ଭାରି ଖରାପ। ପ୍ରଚାର ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ସେଇଆ। ଆପଣ ଭାବୁଛନ୍ତି ତ? ଆପଣ ଯେତେବେଳେ ସବୁ ଜିନିଷକୁ ଦେଖିବେ, ଏ ପର୍ଯ୍ୟନ୍ତ ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଜଣେ ବ୍ୟକ୍ତିଙ୍କ ମହତ୍ୱାକାଂକ୍ଷାକୁ ପୂରଣ କରିବାକୁ ଯାଇକି ନବୀନ ବାବୁ ନିଜେ କ୍ଷମତାଚ୍ୟୁତ ହେଲେ, ବିଜୁ ଜନତା ଦଳ କ୍ଷମତାରୁ ଗଲା ଏବଂ ଏ ପର୍ଯ୍ୟନ୍ତ ଯେଉଁ ଅଛି ତାଙ୍କ ମନ ଭିତରେ ବାହାରକୁ ଦେଖେଇ ହେଉଛନ୍ତି, ତାଙ୍କ ବିନା ମୁଁ ବୈଠକ କରିପାରେ, ତାଙ୍କ ବିନା ମୁଁ ଏୟୁ ସିଂଦେଓଙ୍କୁ ଭେଟିପାରେ। ଜାଣିଛନ୍ତି, ଏୟୁ ସିଂଦେଓ 6 ତାରିଖରେ ନବୀନ ନିବାସକୁ ଗଲେ, ପ୍ରାୟ 1.5-2 ବର୍ଷ ଭିତରେ ତାଙ୍କୁ ବାରଣ, ଯାଇପାରିନଥିଲେ ନବୀନ ନିବାସକୁ। ସିଏ ଡୁନ୍ ବନ୍ଧୁ।
କିନ୍ତୁ 6 ତାରିଖ ଦିନ ତାଙ୍କୁ ଦେଖିବାକୁ ମିଳିଲା, ଅଧଘଣ୍ଟେ ତାଙ୍କ ସହିତ ସେ କଟେଇଲେ। ଇଏ ହେଉଛି ଆପଣ ଦେଖିବେ, ଏ ପରିବର୍ତ୍ତନ ନୁହେଁ, ବାଧ୍ୟ ବାଧକତା। କ'ଣ କରିବା, ଭାଲୁ ତ ପଡ଼ିଛି ନା ଫାଶରେ ନା। ଯଦି ତାହା ହେଇଥିଲା, ଯଦି ସେ ଭାବୁଥିବେ, ତର୍ଜମା କରିଥିବେ, ତାଙ୍କ ବ୍ରେନ୍ କାମ କରୁଛି ଆଜ୍ଞା, ଭାବନ୍ତୁନି। ଯଦି ସିଏ ବୁଝିପାରିଥିବେ ଯେ ଜଣେ ବ୍ୟକ୍ତିକୁ ସବୁ ଦେବା ଦ୍ୱାରା ସିଏ କ୍ଷମତାରେ ଗଲେ, କଣ୍ଟାବାଞ୍ଜିରେ ଏତେ ଭୋଟରେ ହାରିଲେ, ହାରୁ ହାରୁ ବଞ୍ଚିଗଲେ ହିଞ୍ଜିଳିରେ, ତାହେଲେ ସେ କେବେ ବି କହିନଥାନ୍ତେ ଯେ ପାଣ୍ଡିଆନ ବହୁତ ଭଲ କାମ କରିଛନ୍ତି, ତାଙ୍କୁ ଟାର୍ଗେଟ କରିଦେଲା, ତାଙ୍କୁ ଟାର୍ଗେଟ କରିଦେଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଦେବୀ ମିଶ୍ରଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ ଭଲ ହେଇଥାନ୍ତା। ଓଡ଼ିଆ ଅସ୍ମିତାର କ'ଣ ଜବାବ ଥିଲା ବିଜୁ ଜନତା ଦଳ ପାଖରେ? ଏଇ କଥାଟି ତ ଅନ୍ତତଃ କହିପାରିଥାନ୍ତେ। ମୁଁ ସବୁ କରୁଛି। ଆଉ ବବି ବାବୁ କହିଲେ ସିଏ ଲିଡ୍ କରୁଥିଲେ। ଆରେ ଭାଇ, ସମସ୍ତେ ଦେଖିଲେ, ଓଡ଼ିଶା ସାରା ଦେଖିଲା, ସିଏ ଲିଡ୍ କରୁଥିଲେ। 1.5 ବର୍ଷ ହେଲା ଲିଡ୍ କରି କରିକି ଆସୁଥିଲେ, ଯାଇକିରି ଲୋକଙ୍କ ପାଖରୁ ଆଣୁଥିଲେ ପୁଳା ପୁଳା। ସେ କ'ଣ ହେଲା ସେ ଅଭିଯୋଗ ପତ୍ର? ଦେଖିଲେ ରୋଷ କେତେ ପ୍ରଖର। ମାଗଣା ବିଜୁଳି ଦେବା ପରେ ମଧ୍ୟ ଲୋକ ସନ୍ତୁଷ୍ଟ ହେଲେ ନାହିଁ। ଓଡ଼ିଆ ଅସ୍ମିତାର ଜବାବ ଏମାନଙ୍କ ପାଖରେ ନଥିଲା। ଯଦି ଅତୁଟ ରହେ ନବୀନ ବାବୁଙ୍କ ପାଣ୍ଡିଆନ ପ୍ରେମ, ମୁଁ ଆଜି ବି କହୁଛି, ଦୃଢ଼ତାର ସହିତ କହୁଛି, ବିଜୁ ଜନତା ଦଳର ବିଭାଜନ ବେଶୀ ଡେରି ନୁହେଁ। ସେମାନେ ଶୁଣନ୍ତୁ ନ ଶୁଣନ୍ତୁ, ତାହା ହିଁ ଅବଧାରିତ। ଆସିବା ଆପଣମାନଙ୍କର କିଛି ମତାମତକୁ। ସରୋଜ କର, ଯେଉଁ ଭାଟ ଗୋଷ୍ଠୀ ନବୀନ ପଟ୍ଟନାୟକଙ୍କୁ ଦେବତୁଲ୍ୟ ରୂପାୟନ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ 29ରେ ନବୀନଙ୍କ ଫଟୋଚିତ୍ର ଲଗେଇଲେ ବୈତରଣୀ ପାର ହେବେ। ଉପେନ୍ଦ୍ର କୁମାର ସ୍ୱାଇଁ, ନବୀନ ବାବୁ ଜଣେ ସ୍ୱେଚ୍ଛାଚାରୀ। ଅଲବତ ସ୍ୱେଚ୍ଛାଚାରୀ। ବାହାରକୁ ଗୋଟିଏ ଦାନ୍ତ ଦେଖିବେ, ଭିତରେ ଆଉ ଗୋଟିଏ। ପାଣ୍ଡିଆନକୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରିବା ବୃଥା ପ୍ରୟାସ। ଅରୁପ ପଟ୍ଟନାୟକ, ଯାହା ହଉ ସମୟ ପୂର୍ବରୁ ଲୋକେ ବୁଝିପାରିଲେ ଯେ ଅଣ ଓଡ଼ିଆ ବ୍ୟକ୍ତି କିପରି ଓଡ଼ିଶାରେ ସର୍ବେ ସର୍ବା ହେବାକୁ ଯାଉଥିଲେ। ଦ୍ୱାରିକାନାଥ ରଥ, କେବଳ ନବୀନ ନୁହଁ, 2024 ନିର୍ବାଚନରେ ବହୁ ବିଶ୍ୱାସଘାତକ ଦଣ୍ଡ ପାଇଛନ୍ତି। ଆଉ ଜଣେ ଭାଇ ଲେଖିଛନ୍ତି, ନବୀନ ଜଣେ ବଡ଼ ଅହଙ୍କାରୀ, ବିରୋଧୀ ନଥିବା ଯୋଗୁଁ ଅଏସ କରୁଥିଲେ। ବହୁତ ଠିକ୍ କଥା କହିଛନ୍ତି। ଦେବାଶିଷ ନାୟକ, ଚମତ୍କାର ମନ୍ତବ୍ୟ ଏଙ୍କର ଦେବାଶିଷ ବାବୁଙ୍କର। ବାପାଙ୍କ ସାହାରାରେ ହିରୋ ହୋଇଥିଲେ, ନିଜ ସାହାରାରେ ଜିରୋ ହେଲେ ପାଣ୍ଡିଆନଙ୍କ ଯୋଗୁଁ। ଦୀନବନ୍ଧୁ ପୃଷ୍ଟି, ବାପା ମା ନିଜ ପିଲାଙ୍କୁ ଅନ୍ଧ ଭଳି ଭଲ ପାଇଲେ ପିଲାର ଭବିଷ୍ୟତ ନଷ୍ଟ ହୁଏ। ସୁଶାନ୍ତ ଦେବତା, ବରଗଡ଼ ଜିଲ୍ଲାର ପାଞ୍ଚଟି କୃଷି ଭିତ୍ତିକ ଶିଳ୍ପକୁ ବନ୍ଦ କରି ଜିଲ୍ଲାକୁ ଶିଳ୍ପବିହୀନ କରିଛନ୍ତି। ହରିଓମ, ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳିରେ ଲଢ଼ିଥିଲେ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଛାତି ହାଡ଼ ଭାଙ୍ଗି ନଥିଲେ ମାତାଲି କ'ଣ ହେଇଥାନ୍ତା ଆଉ କହିବିନି ସେ ଏଥିରେ ହିଞ୍ଜିଳିରେ ବି ହାରିଥାନ୍ତେ। ସତ୍ୟ ଶଙ୍କର, ଆପଣଙ୍କ ବିଶ୍ଳେଷଣ ଚମତ୍କାର, ଧନ୍ୟବାଦ ସତ୍ୟବାବୁ। ବଡ଼ ବିଜନେସ୍, ଓହୋ, ବଡ଼ ବିଜନେସ୍, ତାଙ୍କ ନାଁ ନାହିଁ ଏଇଟା ବଡ଼ ବିଜନେସ୍। 25 ବର୍ଷ ଧରି ଓଡ଼ିଶାର ଲୋକଙ୍କୁ ମାଗଣା ଖାଇବାକୁ ଦେଇ ଅଳସୁଆ କରିଦେଇଥିଲେ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆପଣମାନଙ୍କର ସଦିଚ୍ଛା ସହଯୋଗ ଆମକୁ ନୂଆ ପ୍ରେରଣା ଦେଇଛି। ଏ ସଦିଚ୍ଛା ସହଯୋଗ ଜାରି ରହିବ, ସେଥିପାଇଁ ନିବେଦନ କରୁଛି। ଆପଣମାନେ ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଟଚ୍ କରିବାକୁ ଭୁଲିବେ ନାହିଁ, ନୋଟିଫିକେସନ୍ ପାଇବେ। ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।